ପୁଣି ଥରେ କେନ୍ଦ୍ରାପଡ଼ାରେ ତୁଳସୀ ବିବାହ ଓ କନ୍ଦରାସୁର ପୋଡ଼ି। ସିଦ୍ଧ ବଳଦେବଜୀଉଙ୍କ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଲୁଚି ଯାଇଥିବା ଐତିହ୍ୟ ଓ ସଂସ୍କୃତି ତୁଳସୀ ବିବାହ ଓ କନ୍ଦରାସୁର ପୋଡ଼ି ପୁଣି ଥରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ନିକଟସ୍ଥ ଗୋପୀନାଥପୁର ଶାସନ ଗୋଷ୍ଠେଶ୍ୱର ପୀଠ ପ୍ରାଙ୍ଗଣରେ ବୈଦିକ ରୀତିରେ ଆୟୋଜିତ ହୋଇଯାଇଛି। ଧାର୍ମିକ ପରମ୍ପରା ଅନୁସାରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ଦିନ ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ରୂପ ସହ ତୁଳସୀ ଦେବୀଙ୍କର ବିବାହ କରାଯାଇଥାଏ। ଏହା ଓଡ଼ିଆ ଅସ୍ମିତାର ପରିଚୟ ବହନ କରେ। କିନ୍ତୁ ଦୀର୍ଘ କିଛି ବର୍ଷ ହେବ କେନ୍ଦ୍ରାପଡ଼ାର ଏହି ପରମ୍ପରା ମଳିନ ପଡ଼ିଯାଇଥିବା ଅନୁଭବ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପୁଣି ଥରେ ଏହି ପରମ୍ପରାକୁ ଧୁମଧାମରେ ପାଳନ କରିଛନ୍ତି। ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ପ୍ରଚେଷ୍ଟାରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ରଙ୍କ ଦ୍ୱାରା ବଳରାମ ଓ ତୁଳସୀଙ୍କ ବାଲୁକା ମୂର୍ତ୍ତି କରାଯାଇ ବିବାହ କାର୍ଯ୍ୟ ହିନ୍ଦୁ ପରମ୍ପରା ଅନୁସାରେ କରାଯାଇଥିଲା। ଗୋଷ୍ଠେଶ୍ୱର ମହାଦେବଙ୍କ ମୁଖ୍ୟ ପରିଚାଳକ ବିଷ୍ଣୁଚରଣ ମହାପାତ୍ର ଏହି କାର୍ଯ୍ୟକୁ ତଦାରଖ କରିଥିଲେ। ହରିନାମ ସଂକୀର୍ତ୍ତନ, ନୈଷ୍ଠିକ ବ୍ରାହ୍ମଣଙ୍କ ଦ୍ୱାରା ବେଦପାଠ ଓ ହରିବୋଲ ହୁଳହୁଳିରେ ବିବାହ ବେଦୀ ଉଛୁଳି ପଡ଼ିଥିଲା। ଏହାପରେ 25 ଫୁଟ ଉଚ୍ଚର ଦୀର୍ଘଦେହୀ କନ୍ଦରାସୁରକୁ ଅଗ୍ନି ସଂଯୋଗ କରି ପୋଡ଼ାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ, ସଂସ୍କୃତି ବିଭାଗୀୟ ଅଧିକାରୀ ସଞ୍ଜୀବ କୁମାର ତରାଇ, କାଳନ୍ଦୀ ମଲ୍ଲିକ, ବେଦଜ୍ୟୋତି ଦାସ, ଗୌତମ ସାହୁ, ସମ୍ରାଟ ବିପିନ ବିହାରୀ ଦାସ ଓ ଶୁଭମ ଦାସ ଉପ
ବିଷ୍ଣୁ ମହାପାତ୍ର, ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବ ମନ୍ଦିର ପରିଚାଳକ, ଗୋପୀନାଥପୁର ଶାସନ, ମହାକାଳପଡ଼ା, କେନ୍ଦ୍ରାପଡ଼ା। ଗ୍ରାମ ତଥା ଏ ଅଞ୍ଚଳର ସମସ୍ତଙ୍କର ସହଯୋଗ, ଶ୍ରମ, ଉଦ୍ୟମ ଫଳରେ ଆଜି ଯାହାକି ସାଧିତ ହୋଇପାରୁଛି, ଯେ କି ଗୋଟେ ପୌରାଣିକର ଇଏ ଗୋଟେ ଐତିହ୍ୟ, ପରମ୍ପରା, ସଂସ୍କୃତିର ଇଏ ହେଉଛି ଗୋଟେ ପର୍ବ ବା ଦିବସ। ଏଥିପାଇଁ ପ୍ରଥମ ଆୟୋଜକ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତଥା ସଭାପତି ଦମନ କୁମାର ମହାନ୍ତି ମହୋଦୟଙ୍କର ଅକ୍ଳାନ୍ତ ପରିଶ୍ରମ, ଉଦ୍ୟମ ଫଳରେ ଆଜି ଗୋଷ୍ଠେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ କନ୍ଦରାସୁର ପୋଡ଼ି ତଥା ବଳରାମ ଓ ତୁଳସୀ ମାଙ୍କର ବିବାହ ଉତ୍ସବ ପାଳିତ ହେବ। ଏଥିରେ ଆବାଳ ବୃଦ୍ଧବନିତା, ଗ୍ରାମ ତଥା ଅଞ୍ଚଳ ଆବାଳ ବୃଦ୍ଧବନିତା ସମସ୍ତେ ଆଜି ଆନନ୍ଦିତ, ଉତ୍ଫୁଲ୍ଲିତ, ସମସ୍ତେ ଉଲ୍ଲାସ ମନରେ ଅଛନ୍ତି। ଆଉ ସମସ୍ତର ସହଯୋଗ ମଧ୍ୟ ରହିଛି। ଯେହେତୁ ପ୍ରତ୍ୟେକ ପର୍ବପର୍ବାଣୀ କଲେ ଆର୍ଥିକର ଆବଶ୍ୟକତା ପଡ଼ୁଛି, ସେଥିପାଇଁ ଗ୍ରାମର ସବୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତଥା ଗୋପୀନାଥପୁର ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ବିପିନ ବିହାରୀ ଦାସ, ସମ୍ରାଟ ବିପିନ ବିହାରୀ ଦାସଙ୍କର ଅନେକ ସହଯୋଗ କି ଏଇଟା ପ୍ରକାଶ କରିହେବନି। ତାଙ୍କର ଯେଉଁ ସହଯୋଗ ରହିଛି, ଖାଲି ଏ କ୍ଷେତ୍ରରେ ନୁହେଁ, ଗ୍ରାମର ପ୍ରତ୍ୟେକ କାମରେ, ଯେଉଁଟାକି ରୋଗଠାରୁ ଆରମ୍ଭ କରି ଗାଁର ସମସ୍ତ ସେବା କ୍ଷେତ୍ରରେ ସେ ଜଣେ ଅନନ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବନି। ଯାହା ହଉ, ଆଜି ବହୁତ ସୁନ୍ଦର କଥା। ଆମର ପୋଲିସ ଷ୍ଟେସନରୁ ଆସିଥିଲେ ସବ୍ ଇନ୍ସପେକ୍ଟର ସମ୍ ମହୋଦୟ, କିନ୍ତୁ ତାଙ୍କର ଯେଉଁ ଭାଷା, ତାଙ୍କର ଯେଉଁ ମାନେ ମଣିଷ ସମାଜରେ ମିଶିବାର ଗୋଟେ ଅନନ୍ୟ ପ୍ରତିଭା, ଗୋଟେ ଭଲ ଅଫିସର ବୋଲି ତାଙ୍କୁ ଆଜି ଆମେ ତାଙ୍କୁ ପ୍ରମାଣିତ କଲୁ। ଯଦି ଏଇଭଳି ପୋଲିସ ଅଫିସର ଯଦି ସାରା ଓଡ଼ିଶା ରହନ୍ତି, ମାନେ ଡକାୟତ ମାନେ ବି କାଲି ସକାଳେ ଗୋଟେ ଶ୍ରମିକ ଏବଂ ସାଧୁ ହେଇକି ରାସ୍ତାରେ ବୁଲିବେ। ତାଙ୍କୁ ଅଶେଷ ଅଶେଷ ଆଜି ମିଡ଼ିଆ ଜରିଆରେ ମୁଁ ଧନ୍ୟବାଦ ଦେଉଛି। ସେଇଭଳି ମାନେ ଉତ୍ସାହିତ କରିବା, ସେଇଭଳି ଆମ ପାଖରେ ପହଞ୍ଚି ଆମକୁ ସାହସ ଦେବା, ଇଏ ମାନେ ବହୁତ ଗୋଟେ ଅଫିସରର ମାନେ ପ୍ରକୃତ କର୍ତ୍ତବ୍ୟ କହିଲେ ଯଥେଷ୍ଟ। ବଲ୍ଲଭ ମହାପାତ୍ର, ବାଲୁକା ଶିଳ୍ପୀ ସାନ ଭାଇ, ସେ ଆଜି ନୁହେଁ, ଆମ ଗାଁ ପାଇଁ ନୁହେଁ, ଏ ଅଞ୍ଚଳ ପାଇଁ ବିନା ଅର୍ଥରେ ଶ୍ରମ ଦେଇକରି ଯେତିକି ବାଲି ଜରିଆରେ ଯେଉଁ ସବୁ ପ୍ରତିଭା ସୃଷ୍ଟି କରୁଛନ୍ତି, ତାହା ବି ଅପ୍ରକାଶ୍ୟ ବିଷୟ। ଆଜି ସୁନ୍ଦର ମଜାରେ ସେ ଯେଉଁଭଳି ଆଙ୍କିଛନ୍ତି ବଳରାମଙ୍କର, ମା ତୁଳସୀଙ୍କର ଯେଉଁ ପ୍ରତିମା ଆଜି ଆଙ୍କିଛନ୍ତି, ଯେ ମାନେ ଯେମିତି ଜୀବନ୍ତ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ବଲ୍ଲଭ ମହାପାତ୍ରକୁ, ଅଶେଷ ଧନ୍ୟବାଦ। ତାଙ୍କର ଅନେକ ଶ୍ରମ, ପ୍ରଚେଷ୍ଟା ଏବଂ ତ୍ୟାଗ, ସେଥିପାଇଁ ଆଜି ଗ୍ରାମବାସୀ ବା ଅଞ୍ଚଳ ତରଫରୁ ତାଙ୍କୁ ଆମେ ସାଧୁବାଦ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏଇଟା ହେଉଛି ଗୋଟେ ବାଣର ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆଉ ଯେ ପ୍ରଶାସନ ଆଇନ ଅଛି ଯେ ବାଣ ଫୁଟିବନି, ଆମେ ପ୍ରଶାସନ ନୀତି ନିୟମ ଆଇନକୁ ତ ଉଲ୍ଲଂଘନ କରିବୁନି, ଯେହେତୁ ସମସ୍ତେ ଆଇନର ବନ୍ଧା। ତେଣୁ ସେ ଶୃଙ୍ଖଳା ରକ୍ଷା କରି ଯାହା SI ମହୋଦୟ ଆଜି ମାସରେ କହିକିରି ଗଲେ, ତେଣୁ ଆମର ବାଣର ବି ଆବଶ୍ୟକତା ନାହିଁ। ଆମେ ସସମ୍ମାନ, କିନ୍ତୁ ବାଣଟା ହେଲେ ଏଇଟା ମାନେ ବେଶୀ ମାନେ ଲୋକମାନଙ୍କର ଗୋଟେ ଆଟ୍ରାକ୍ଟିଭ୍, ଗୋଟେ ଆକର୍ଷଣୀୟତା ଆସେ ସେ। କିନ୍ତୁ ସେ ବର୍ତ୍ତମାନ ବାଣ ପାଇଁ ପ୍ରଶାସନ ଯେଉଁ ସବୁ ମରିଯାଉଛନ୍ତି, ବାଣ ଫୁଟେ ଯେଉଁ କ୍ଷତି ଘଟୁଛି ସମାଜ ପାଇଁ, ସେ କଥା ବି କହିକିରି ଗଲେ। ଯାହା ହଉ, ଆମେ ଯେତେ ସୁରକ୍ଷାରେ ଥିଲେ ମଧ୍ୟ ବି ଆମେ ଆଇନକୁ ଯାହାହେଲେ ସମ୍ମାନ ଦେଇକରି ଆମର ବାଣରୁ ବିରତ ନେଇକରି ଆମେ ସାଧାରଣ ଏଇ ଧପଧପି ଆଉ ଖଇ ଏଇସବୁରେ ଟିକେ ଟିକେ ବାଣ ଦେଇକରି ଆଉ ଦୀପ ବଳିତାରେ ଆମେ ଛଣରେ ଆଜି କନ୍ଦରାସୁର ଯେମିତି ପୋଡ଼ି କରାଯିବ, ସେ ହିସାବରେ ଆଇନ।
ନମସ୍କାର, ମୁଁ ବାଲୁକା ଶିଳ୍ପୀ ବଲ୍ଲଭ ମହାପାତ୍ର, ଘର ଗୋପୀନାଥପୁର ଶାସନ, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଆଜି ଯେଉଁ ବାଲୁକା ଶିଳ୍ପ ଏଠି କରିଛି, ଏଇଟା ପ୍ରପର ହେଉଛି ଆମର ମୋରି ଜନ୍ମ ମାଟି।
ଗୋପିନାଥପୁର ଶାସନ। ଇଏ ଆମର ପ୍ରଭୁ ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବଙ୍କର ପ୍ରାଙ୍ଗଣରେ ଏଠି ଅନୁଷ୍ଠିତ ଆଜି ଯେଉଁ ପବିତ୍ର କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି ଅଛି, ସେଇଥିରେ ଆଜି ଆମେ ପ୍ରଭୁ ବଳରାମ ଏବଂ ତୁଳସୀଙ୍କର ବିବାହ ଦିବସ ଉପଲକ୍ଷେ ବାଲୁକା ଶିଳ୍ପ ମାଧ୍ୟମରେ ମୁଁ ଆଜି ମୋ କଳାକୃତି ଦ୍ୱାରା ପରିବେଷଣ କରିଛି। ଆଜି ସନ୍ଧ୍ୟା 5 ଘଟିକାରେ ପ୍ରଭୁ ବଳରାମ ଏବଂ ତୁଳସୀ ଦେବୀଙ୍କର ବିବାହ ଉତ୍ସବ ଆରମ୍ଭ ହେବ। ବିବାହ ଉତ୍ସବର କିଛି ପାଇଲା ପରେ ଆମର କନ୍ଦରାସୁର ପୋଡ଼ିର କାର୍ଯ୍ୟକ୍ରମ ଆରମ୍ଭ ହେବ ସନ୍ଧ୍ୟା 7 ଘଟିକାରୁ 8ଟା ଭିତରେ। ଆଉ ଏଠି ପ୍ରଥମ କହିବି, ଏ ଯେଉଁ ବାଲୁକା ଶିଳ୍ପ ମୁଁ ଆଜି ଏଠି କରିଛି, ଏଠି ପ୍ରଥମ ଆମର ବଡ଼ ଭାଇ ବିଷ୍ଣୁଚରଣ ମହାପାତ୍ର, ଯିଏ ଆମର ଗୋଷ୍ଠେଶ୍ୱର ମହାଦେବଙ୍କର ପୁରୋହିତ ଏବଂ ତାଙ୍କ ସହଯୋଗ ଆଉ ପଛପଟରେ ଆମର ପ୍ରିୟ ବଡ଼ ଭାଇ ଦମନ ଭାଇ, ମାନେ ଆମ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ଯିଏକି ୟାକୁ ପ୍ରତିପାଦନ କରିଛନ୍ତି, ତାଙ୍କ ଉତ୍ସାହ ପ୍ରେରଣାରେ ମୁଁ ଆଜି ଏଠି ବାଲୁକା ଶିଳ୍ପ କରିଛି। ତେଣୁ ଆଜି ସନ୍ଧ୍ୟାବେଳକୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୁଁ ଅଧ୍ୟାପକ ସମ୍ରାଟ ବିପିନ ବିହାରୀ ଦାସ। ଏଇଠି ନିକଟସ୍ଥ ଗୋପୀନାଥପୁର ସଂସ୍କୃତ ମହାବିଦ୍ୟାଳୟରେ ବର୍ତ୍ତମାନ ରିଡ଼ର ଅଛି। ଆଉ ଆମ ଗାଁରେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ମୁଁ ବି ଏଇ ଗାଁର ଅଧିବାସୀ ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ମନ୍ଦିର ମୋର ସନ୍ନିକଟରେ, ଆଉ ସେ ବିଷ୍ଣୁ ମହାପାତ୍ର ଯିଏ ଆମର ପରିଚାଳକ ଅଛି ମନ୍ଦିରର, ସେ ସାନ ଭାଇଟି ମୋର ଖୁବ୍ ବହୁତ ଭଲ ଭଲ କାର୍ଯ୍ୟ ଗୁଡ଼ା ସେ କରୁଛି। ମନ୍ଦିରରେ ବହୁତ ଉନ୍ନତି କାର୍ଯ୍ୟ କରିବାକୁ ସେ ଚେଷ୍ଟା କରୁଛି ଏବଂ ଦମନବାବୁଙ୍କର ପ୍ରେରଣାରେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, କେନ୍ଦ୍ରାପଡ଼ାବାସୀ ବୋଲି ଆମେ ନିଜକୁ ଗର୍ବ ଅନୁଭବ କରୁ। ଆମେ କେନ୍ଦ୍ରାପଡ଼ିଆ, ତେଣୁ କେନ୍ଦ୍ରାପଡ଼ାର ଐତିହ୍ୟ, କେନ୍ଦ୍ରାପଡ଼ାର ପରମ୍ପରା, ବିଶେଷ କରି ଏଇ କନ୍ଦରାସୁରକୁ ବଧ କରି ତୁଳସୀ ମାତାଙ୍କୁ ବିବାହ କରିଥିବାରୁ ବଳଦେବଜୀଉ କେନ୍ଦ୍ରାପଡ଼ାରେ ଅଛନ୍ତି ଏବଂ ସେ ଆମର ଇଷ୍ଟଦେବ। ଆମେ ସମସ୍ତେ କେନ୍ଦ୍ରାପଡ଼ାବାସୀ ବଳଦେବଜୀଉଙ୍କୁ ମାନୁ ଏବଂ ବଳଦେବଜୀଉଙ୍କର ଆଜିର ଏ କାର୍ଯ୍ୟକ୍ରମରେ ଏ ଯେଉଁ ତୁଳସୀ ବିବାହ କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ପାଳିତ ହେବା ଉଚିତ। ବିଷ୍ଣୁ ଏବଂ ଦମନ ଏ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ହେଉଛି, ସେଥିପାଇଁ ଆମେମାନେ ବହୁତ ଖୁସି, ତାଙ୍କୁ ସାଧୁବାଦ ଜଣାଉଛୁ। ତାଙ୍କ ନିକଟରେ କେନ୍ଦ୍ରାପଡ଼ାବାସୀ ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଯାହା ହଉ, ସେମାନେ ଗୋଟେ ଭଲ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଭଲ ଭାବରେ ହେବ ବୋଲି ଆମେ ମଧ୍ୟ ଆଶାବାଦୀ ଅଛୁ। ସେଥିରେ ଆମେମାନେ ସମସ୍ତେ ମଧ୍ୟ ସହଯୋଗ କରିବୁ ବୋଲି ଇଚ୍ଛା ପ୍ରକାଶ କରୁଛୁ। ଅଞ୍ଚଳରେ ବହୁତ ଲୋକ ସମସ୍ତେ ଆବାଳ ବୃଦ୍ଧ ବନିତା ଭାରି ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି। ଯାହା ହଉ, ଏ ପରମ୍ପରାଟା ଆମ ଗାଁରେ ଆରମ୍ଭ ହେଲା, ଆମ ଏ କାର୍ଯ୍ୟକ୍ରମ ପୁନର୍ବାର ଏଠି ଜାଗରଣ ସୃଷ୍ଟି ହେଲା। ତେଣୁ ଯାହା ହଉ, ସେଥିପାଇଁ ଆମେ ଆଜି ବହୁତ ଆନନ୍ଦିତ।
ରମନ ମହାନ୍ତି, ସଭାପତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ। ଦେଖନ୍ତୁ, ଆମର ଏ ଯେଉଁ ଜାଗାରେ ହେଉଛି ଗୋଷ୍ଠେଶ୍ୱର ମହାଦେବ ପୀଠ, ଯଦୁପୁର ଗୋଡ଼ାରେ ହେଉଛି, ଯେଉଁଠିକି ବ୍ରାହ୍ମଣ ଶାସନ ହେଲା। ସେଠି ଯେଉଁ ଆମର ଅଛନ୍ତି ଜାତିଶ୍ରେଷ୍ଠ ବ୍ରାହ୍ମଣ, ଏମାନଙ୍କ ଭିତରେ ଏକତା ଅଛି। ସେମାନଙ୍କର ନିମନ୍ତ୍ରଣରେ କାର୍ଯ୍ୟକ୍ରମଟା ହେଉଛି। ଏଇଟା ସ୍ୱତନ୍ତ୍ର ଗୋଟେ ଆଦେଶ। ଆମେ ଆରଥରକୁ ବି ପ୍ଲାନ୍ ରଖୁଛୁ, ଏ ବର୍ଷ ହେଇଯାଉଛି ବିଭିନ୍ନ ଫାଷ୍ଟ ଟିକେ କିଛି ଘଟଣା ଇଏ ଆର ଥରକୁ ସେମାନେ ବି ନିଜର ମତ ଦେଲେଣି। ଆମେ ଏହାକୁ ମହାପ୍ରଭୁ ବଳଦେବଙ୍କ ପାଖରୁ ଆଜ୍ଞାମାଳ ଆସିବ, ଯେମିତି ରୀତିନୀତିରେ ହେବା କଥା ହେବ, ଆମେ କୀର୍ତ୍ତନ ସହକାରେ ଆଣିବୁ ଏବଂ ଯେମିତି ତୁଳସୀ ବଳରାମଙ୍କ ବିବାହ ସହିତ କନ୍ଦରା ପୋଡ଼ି ସୁନ୍ଦର ଭାବରେ କରାଯିବ। ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ହେଉଥିଲା, ତାହା ଏଇଠାରେ ଆମେ କରିକି।